ଦେଶରେ ବିକ୍ରି ହେଉଥିବା ନାମିଦାମୀ ହ୍ୱିସ୍କି ଓ ରମ୍ ବିକ୍ରି ଉପରେ ଲାଗିଲା କଟକଣା। ବିକ୍ରି କଲେ ହେବ କଡା କାର୍ଯ୍ୟାନୁଷ୍ଠାନ। ଦେଶର ଖାଦ୍ୟ ସୁରକ୍ଷା ନିୟାମକ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ତଥା ଏଫ୍ଏସ୍ଏସ୍ଏଆଇ କଡା ପଦକ୍ଷେପ କ୍ରମେ ଭାରତରେ ବିକ୍ରି ହେଉଥିବା କିଛି ନାମୀ ହ୍ୱିସ୍କି ତଥା ରମ୍ ବ୍ରାଣ୍ଡର ନିର୍ଦ୍ଦିଷ୍ଟ ଭ୍ୟାରିଆଣ୍ଟର ବିକ୍ରି ଉପରେ ତୁରନ୍ତ ବ୍ୟାନ୍ ଲଗାଇଛି। ରିପୋର୍ଟ ଅନୁସାରେ ଦେଶର କେତେକ ପ୍ରସିଦ୍ଧ ମଦ ବ୍ରାଣ୍ଡର ନିର୍ଦ୍ଦିଷ୍ଟ ଭ୍ୟାରିଆଣ୍ଟ ଉପରେ ଏହି ପ୍ରତିବନ୍ଧକ ଲଗାଯାଇଛି। ଏଥିରେ ଡିଆଜିଓ ଇଣ୍ଡିଆର ୟୁନାଇଟେଡ୍ ସ୍ପିରିଟ୍ ତଥା ୟୁଏସ୍ଏଲ୍, ଇନବ୍ରୁ ବେଭରେଜେସ୍ ଏବଂ ମୋହନ ରକି ସ୍ପ୍ରିଙ୍ଗ ୱାଟର ଭଳି ପ୍ରତିଷ୍ଠିତ କମ୍ପାନୀଗୁଡ଼ିକ ସାମିଲ ଅଛନ୍ତି। ମଧ୍ୟପ୍ରଦେଶରେ ପ୍ରସ୍ତୁତ ହେଉଥିବା ଆଣ୍ଟିକ୍ୱିଟି ବ୍ଲୁ ହ୍ୱିସ୍କି ଓ ରୟାଲ ଚ୍ୟାଲେଞ୍ଜ ହ୍ୱିସ୍କି ସମେତ ବ୍ୟାଗ୍ ପାଇପର ଡିଲକ୍ସ ହ୍ୱିସ୍କି ଏବଂ ଓଲ୍ଡ କ୍ଲାସ୍ ଡିଲକ୍ସ ରମ୍ର ବିକ୍ରି ବନ୍ଦ କରାଯାଇଛି। ଏହା ବ୍ୟତୀତ ମହାରାଷ୍ଟ୍ରରେ ବହୁତ ଲୋକପ୍ରିୟ ଓଲ୍ଡ ମଙ୍କ ରମ୍ର ତିନୋଟି ଭିନ୍ନ ଭ୍ୟାରିଆଣ୍ଟ ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି। ସାଧାରଣତଃ ଭଲ ମଦ ଏହାର କଞ୍ଚାମାଲ ଏବଂ ଦୀର୍ଘ ଦିନର ସଂରକ୍ଷଣ ପ୍ରକ୍ରିୟା ମାଧ୍ୟମରେ ପ୍ରାକୃତିକ ସ୍ୱାଦ ପାଇଥାଏ। ମାତ୍ର ଏଫ୍ଏସ୍ଏସ୍ଏଆଇର ଲାବୋରେଟୋରୀ ଯାଞ୍ଚରୁ ଜଣାପଡ଼ିଛି ଯେ କମ୍ପାନୀଗୁଡ଼ିକ ମହଙ୍ଗା ଉତ୍ପାଦନ ପ୍ରକ୍ରିୟାରୁ ବଞ୍ଚିବା ପାଇଁ ବାହାରୁ କୃତ୍ରିମ ରମ୍ ଫ୍ଲେଭର ଏବଂ ହ୍ୱିସ୍କି ଫ୍ଲେଭର ସିଧାସଳଖ ମିଶାଉଥିଲେ। ନିୟାମକ ସଂସ୍ଥା ସ୍ପଷ୍ଟ କରିଛି ଯେ ଅନ୍ତର୍ଜାତୀୟ ସ୍ତରରେ ମଦରେ ଏଭଳି କୃତ୍ରିମ ସ୍ୱାଦ ମିଶାଇବାର କୌଣସି ନିୟମ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ନିମ୍ନମାନର ଅଟେ। ଗ୍ରାହକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ନେଇ ଏଫ୍ଏସ୍ଏସ୍ଏଆଇ ବର୍ତ୍ତମାନ ବେଶ୍ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ନିକଟରେ କମ୍ପାନୀ ପେପ୍ସି ଏବଂ ରେଡବୁଲ୍ ଭଳି ପ୍ରତିଷ୍ଠିତ ବ୍ରାଣ୍ଡଗୁଡ଼ିକୁ ମଧ୍ୟ ନିଜର କ୍ୟାଫିନ୍ ଯୁକ୍ତ ପାନୀୟକୁ ଏନର୍ଜି ଡ୍ରିଙ୍କ ନାମରେ ବିକ୍ରି ନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଆଉ ଏବେ ମଦ ପ୍ରସ୍ତୁତକାରୀ ସଂସ୍ଥାଗୁଡ଼ିକ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।